Friends, welcome to another new vlog. Kodaikanal vlogger series ସରିଗଲା। ମୁଁ ପହଞ୍ଚି ଯାଇଛି ଆସିକି ଚେନ୍ନାଇ। ୱାନ୍ ୱିକ୍ ହେଇଗଲାଣି, କିଛି ଭ୍ଲଗ୍ ବନେଇ ନଥିଲି, କାହିଁକିନା ସେଇ ଭ୍ଲଗ୍ ଗୁଡ଼ାକ ଅପଲୋଡ଼ କରିବାର ଥିଲି। ବଟ୍ ଫାଇନାଲି ଆଜିଠୁ ଆମେ ଷ୍ଟାର୍ଟ କରିବା ଆଜ୍ ୟୁଜୁଆଲ୍ ଆମର ଡେଲି ଭ୍ଲଗ୍ସ। ମୁଁ ୱିକେଣ୍ଡରେ ଟ୍ରାଏ କରିବି ଚେନ୍ନାଇରେ ବାହାର କିଛିଟା ଜିନିଷ ଦେଖିବା ପାଇଁ, ଆଉ ୱିକ୍ ଡେଜ୍ରେ ଘରେ କ'ଣ ହେଉଛି, ମୁଁ କ'ଣ କରୁଛି, କ'ଣ ନ କରୁଛି, କ'ଣ ଇଣ୍ଟରେଷ୍ଟିଂ ଅଛି ନ ଅଛି, ନୂଆ ନୂଆ ରେସିପିଜ୍, ମଜା ମସ୍ତି, ବହୁତ ଜିନିଷ କିଛି ବହୁତ ସବୁ କିଛି ସେୟାର କରିବି ଆପଣଙ୍କ ସହିତ। ବ୍ଲଗ୍ଟି ଷ୍ଟାର୍ଟ କରିବା ଆଗରୁ ଏତିକି ରିକ୍ୱେଷ୍ଟ କରିବି କି ଯଦି ଆପଣଙ୍କୁ ମୋ ବ୍ଲଗ୍ ଟିକେ ବି ଭଲ ଲାଗୁଥିବ, please like, share and subscribe to my channel. And also ଏବେ ହେଇଛି ସନ୍ଧ୍ୟା, ନାଇଁ ରାତି, ଏବେ ହେଇଛି ରାତି 8ଟା। ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଏଇଟା କାଲି ଆସିବ, ତ ମୁଁ ଏବେଠୁ ହିଁ ଷ୍ଟାର୍ଟ କରିଦେଇଛି। ତ ଆଜି ହେଉଛି ଗୁରୁବାର। ୟେସ୍, ଆଜି ହେଉଛି ଗୁରୁବାର, ବାଜୁଛି ରାତି 8ଟା ଆଉ ଆମେ ଏବେ ବାହାରିଛୁ, ଦେଖିଯିବୁ ମୁଭି। ଆଜି ରିଲିଜ୍ ହେଇଛି ନୂଆ ମୁଭି ବଡ଼େ ମିଆଁ ଛୋଟେ ମିଆଁ, ଅକ୍ଷୟ କୁମାର ଆଉ ଟାଇଗର ଶ୍ରଫର। ତ ଏବେ ଯାଉଛୁ ଆମେ ସେ ମୁଭିଟା ଦେଖିବାକୁ। ଦେଖିବା ମୁଭି କେମିତି ହେଇଛି ଆଉ ମୁଁ ଡେଫିନେଟଲି ଜଣେଇବି ମୁଭି ଭଲ ହେଇଛି ନା ନାହିଁ। ଚାଲନ୍ତୁ, ଦେଖା ହଉଛି ଆଉ ଟିକେ ସମୟ ପରେ। ଗଲାବେଳକୁ ବାଟରେ ଆମେ ଦେଖିଲୁ ଗୋଟେ ବଢ଼ିଆ ଜାଗାରେ ଜଣେ ଗୁପଚୁପ୍ ବିକ୍ରି କରୁଥିଲେ। ବଢ଼ିଆ ଜାଗା ଏଥିପାଇଁ କହିଲେ କାହିଁକିନା ମୋଷ୍ଟ ଅଫ୍ the time ସନ୍ଧ୍ୟାବେଳେ ପାର୍କିଂ ମିଳେନି କେଉଁଠି, ଯଦି ରାସ୍ତା କଡ଼ରେ ଇଚ୍ଛା ହୁଏ ଗାଡ଼ି ରଖିବାକୁ, ବଟ୍ ଏଇଠି ମିଳିଗଲା। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ମଲ୍ରେ। ଏ ମଲ୍ର ନାଁ ହେଉଛି ବିଜୟା ଫୋରମ୍ ମଲ୍। ତ ଏଇଠି ମୁଁ ଏବେ ଆସିଛି ମୁଭି ଦେଖିବାକୁ। ସ୍ୱାଗତ ବି ଆସୁଛନ୍ତି। ଆଗେ କିଛି ଗୋଟେ ଯାଇକି ଟିକେ ପେଟ ପୂଜା କରିବା, ତାପରେ ଯିବା ପିକ୍ଚର ଦେଖି। ମୁଭି ଥିଏଟର ଭିତରେ ତ ଆପଣ ଆଜିକା ଡେଟ୍ରେ ଖାଇବାକୁ ଯଦି ଚାହିଁବେ ନା, ଆପଣଙ୍କର ଲିଟରାଲି 50% ଟିକେଟ୍ର ଯେତିକି ପ୍ରାଇସ୍ ନଥିବ ନା, ତାଠୁ ଡବଲ୍ ପ୍ରାଇସ୍ ଆପଣଙ୍କର ଖାଇବାରେ ହିଁ ପଳେଇବ। ସେଥିପାଇଁ ଆମେ ଡିନର୍ ଆଗେ ଏଇଠି ଗୋଟେ ବାହାରେ ଗୋଟେ ରେଷ୍ଟୁରାଣ୍ଟରେ ଖାଇଦେଲୁ। ସେ ମଲ୍ ଭିତରେ ହିଁ ବିରିୟାନୀ ମଗେଇ ଦେଇଥିଲୁ ସିମ୍ପଲ୍। ଆଉ ଆପଣ ଯଦି ଭାବୁଛନ୍ତି କି ଏ ଡେଲି ଡେଲି ବିରିୟାନୀ କେମିତି ଖାଉଛି, ମୁଁ ଏଥିପାଇଁ ଏଠି ବିରିୟାନୀ ଖାଇପାରୁଛି କାହିଁକି ନା ସାଉଥର ଯେଉଁ ବିରିୟାନୀଟା, ଯେମିତି ମୁଁ ଆଗରୁ ବହୁତ ଥର କହିଛି, ବହୁତ ଅଲଗା ଷ୍ଟାଇଲରେ ବନା ହୁଏ। ଏଇଟା this is more like pulao. Oil ବିଲକୁଲ ନଥାଏ, ମସଲା, ତେଲ ମସଲା ବହୁତ କମ୍ ପକେଇକି ସେମାନେ ବନାନ୍ତି, ତ ଚଳିଯାଏ। ବଟ୍ ଷ୍ଟିଲ୍ ଡେଲି ତ ଖାଉନି ମୁଁ, ଖାଇବା କଥା ବି ନୁହେଁ। ବାହାରକୁ କେତେବେଳେ ଯଦି ଯାଉ ଖାଇଦେଉ। ଖାଇ ପିଇକି ତାପରେ ଟିକେ ମୁଭି ଷ୍ଟାର୍ଟ ହେବାକୁ ଟାଇମ୍ ବଞ୍ଚିଥିଲା, ତ ଆମେ ଆସିଥିଲୁ ଏଇଠି ହୋମ୍ ସେଣ୍ଟର। ମୋତେ ଘର ପାଇଁ କିଛିଟା ଛୋଟକାଟିଆ ଜିନିଷ କିଛିଟା ନେବାର ଥିଲା, ତ ଏଇଠି ହୋମ୍ ସେଣ୍ଟର ଭିତରେ ବୁଲୁଥିଲି। ଏଇଟା ବିଜୟ ଫୋରମ୍ ମଲ୍। ହୋମ୍ ସେଣ୍ଟର ଚେନ୍ନାଇରେ ବହୁତ ଜାଗାରେ ଅଛି, ଲାଇକ୍ ପ୍ରାୟ ବଡ଼ ବଡ଼ ମଲ୍ରେ ହୋମ୍ ସେଣ୍ଟର ଗୋଟେ ଗୋଟେ ଥାଏ। ଆଉ ଗୋଟେ ହୋମ୍ ସେଣ୍ଟରର ଇଣ୍ଡିଭିଜୁଆଲ୍ ବ୍ରାଞ୍ଚ ବି ଅଛି ତିନି ଚାରି ମହଲାର। ସେଠି ତ ବହୁତ ବି ଆଉ ମାନେ ଆହୁରି ବେଶୀ ଭେରାଇଟି ମିଳେ। ବଟ୍ ଏଇଠି ଯେଉଁଟା ଆମେ ଆସିଥିଲୁ ନା, ଏଠି ବି ବହୁତ ଭଲ ଭେରାଇଟି ରଖିଥିଲେ ସେମାନେ। ମାନେ ସବୁ ଜିନିଷର ନା, ମାନେ ବହୁତ ଟାଇପ୍ର ଜିନିଷ ମିଳୁଥିଲା। ତ ମୁଁ କ'ଣ କିଣିଲି ସେଦିନ? ମୁଁ ବେଶୀ କିଛି କିଣିନି। ମୁଁ ଗୋଟେ ଡଷ୍ଟବିନ୍, ଦୁଇଟା ଡଷ୍ଟବିନ୍, ଇଚ୍ ₹100 ଗୋଟେ ଥିଲା, ତ ଦୁଇଟା ନେଇ ଆସିଲି ଡଷ୍ଟବିନ୍, ଗୋଟେ ପାଣି ବୋତଲ ଆଉ ଏଇ ଯେଉଁ ସୋପ୍ ଡିସ୍ପେନ୍ସର, ବାସ୍, ଆଉ ଗୋଟେ କାର୍ପେଟ୍। ଏଇ ତିନିଟା ଚାରିଟା ଜିନିଷ ଧରିକି ମୁଁ ପଳେଇ ଆସିଲି। ଏ ଦେଖନ୍ତୁ ମୋର ଦୁଇଟା ଡଷ୍ଟବିନ୍ ଆଉ ପାଣି ବୋତଲ। ହଁ, ଏତିକି, କିନ୍ତୁ ବହୁତ ଏସ୍ଥେଟିକ୍। ଏଇଟା ଯେଉଁ ଭିଡ଼ିଓ ଦେଖୁଛନ୍ତି ନା, ଏତେବେଳକୁ ଅଲରେଡ଼ି ବାଜିଲାଣି ରାତି 10ଟା, ବଟ୍ ଷ୍ଟିଲ୍ ମଲ୍ରେ ଦେଖନ୍ତୁ କେତେ ଲୋକ ବାକ ହାଉ ଯାଉ ହେଉଛନ୍ତି। ଆଉ ଏଇଟା ଗୋଟେ ୱାର୍କିଂ ଡେ। ତାପରେ ପହଞ୍ଚିଗଲୁ ଆମେ ମୁଭି ଦେଖିବାକୁ। ବଡ଼େ ମିଆଁ ଛୋଟେ ମିଆଁ ଦେଖିବାକୁ ଯାଇଥିଲୁ। ଦେଖନ୍ତୁ, ମୁଭି ଷ୍ଟାର୍ଟ ହେଇଗଲାଣି। ମୁଭି ଦେଖିକି ଏବେ ଆମେ ଘରକୁ ଫେରି ଆସିଲୁ। ବାଟ ସାରା ଗପି ଗପି ଆସୁଥିଲୁ ପିକ୍ଚର କେମିତି ହେଇଛି। ଦୁଇ ଜଣଙ୍କର ବହୁତ ମିକ୍ସଡ ରିଆକ୍ସନ୍ ଥିଲା। କାଲି ମୁଁ ଆପଣଙ୍କୁ ଡିଟେଲ୍ଡ ରିଭ୍ୟୁ ଦେବି ମୁଭିର, ଡେଫିନେଟଲି ଦେଖିବେ କାଲି, ମାନେ ଏଇ ଭିଡ଼ିଓରେ ହିଁ ଆସିବ। ଏବେ ପାଇଁ ତ ବହୁତ ବହୁତ ବେଶୀ ଟାୟାର୍ଡ଼ ହେଇଯାଇଥିଲି, ମୋତେ ଜୋର ନିଦ ଆସୁଥିଲା, ମାନେ ଏକ୍ସଟ୍ରିମଲି ଟାୟାର୍ଡ଼, ଏକ୍ସଷ୍ଟେଡ଼। ମୁଭି ଦେଖିକି ମୋର ମନ ପୁରି ଯାଇଥିଲା। ବଟ୍ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଆମେ ଠିକ୍ ଘରକୁ ପହଞ୍ଚିବାକୁ ଯାଉଥିଲୁ, ଆମ ପାର୍କିଂ ବାହାରେ ମୁଁ ଗୋଟେ ଆଉଲ୍ ଦେଖିଲି, ପେଚା, ସେ ବି ହ୍ୱାଇଟ୍ କଲର୍ର। ଆଣ୍ଡ ମୁଁ ମୋ ଜୀବନରେ ଆଜି ମୋତେ 30 ବର୍ଷ ହେଇଯାଇଛି, ମୁଁ 30 ବର୍ଷରେ କେବେ ବି ପେଚା ଦେଖିନଥିଲି। ମୁଁ ଫର୍ଷ୍ଟ ଟାଇମ୍ ପେଚା ଦେଖିଲି। ଆଉ ସେ ଯେଉଁ ଏଇଟା ଉଠେଇଲାନି ଏବେ, ମୋତେ ଗୋଟେ ସେକେଣ୍ଡ ପାଇଁ ଲାଗିଲା ଏଇଟା ଗୋଟେ ପାରାଟା ବୋଲି, ଆଉ ଡରିକି ମୁଁ ବହୁତ ଜୋର ଚିତ୍କାର ଛାଡ଼ିଲି। ଆଉ ଏବେ ବାଜୁଛି ରାତି 2:30ଟା ହେଉଛି। ଏଇ ଟାଇମ୍ରେ ଆମେ ମୁଭି ଦେଖିକି ଫେରୁଥିଲୁ ଯେତେବେଳେ, 2:30 ନୁହେଁ, ସରି ସରି, 1:30 କି 2ଟା ହେଉଥିଲା। ତାପରେ ମୁଁ ସେଠୁ ତା ପଛ ପଛରେ ପୁଣି ଗାଡ଼ି ରଖିଲା ପରେ ମୁଁ ଆଉଥରେ ଗଲି। ମୋତେ ବହୁତ ଡର ଲାଗୁଥିଲା, କାହିଁକିନା ମୁଁ ଫର୍ଷ୍ଟ ଟାଇମ୍ ଏ ବର୍ଡ଼ଟାକୁ ଦେଖିଥିଲି। ଆରେ, ଏଇଟା ହ୍ୱାଇଟ୍ ନୁହେଁ ବୋଧେ, କିନ୍ତୁ ସେମାନେ କହିଲେ ହ୍ୱାଇଟ୍ ଆଉଲ୍ ବୋଲି। ତ ଦେଖିଲି ଯାଇକି, ସେ ଉଡ଼ିକି ପଳେଇଲା। ତାପରେ ମୁଁ ମୋର ଚୁପଚାପ ଘରକୁ ପଳେଇଲି ଆଉ, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା, ଅନ୍ଧାର ହେଇଯାଇଥିଲା ପୁରା। ମୁଁ ବି ଘରକୁ ପଳେଇଲି ଆଉ।
The next day.
Hello, good morning. ଆଜିର ନୂଆ ଦିନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏବେ ଆମେ ବାହାରିଛୁ, ଫୋନ୍ ବାଜିଲା। ଏବେ ଆମେ ବାହାରିଛୁ, ବେବି ବବ୍କୁ ନେଇକି ସ୍କୁଲ ଯିବୁ। ବେବି ବବ୍, ବେବି ବବ୍ କାହିଁ? ହେଇତ।
ହସିଦେ ଟିକେ। ଏବେ ଆମେ ବାହାରିଛୁ, ତାକୁ ନେଇକି ସ୍କୁଲ ଯିବୁ। ବାହାରିଛୁ, ସେଠି ମାଉସୀ ଯାଉଛନ୍ତି ଆମର ଆଉ ଦିଟା ଝିଅଙ୍କୁ ନେଇକି ଚଲେଇବା ପାଇଁ। ସ୍କୁଲ ଯିବା।
ବୁଲି।
ହୁଁ? ବବିକୁ ସ୍କୁଲରେ ଡ୍ରପ୍ କରିକି ଏବେ ଆମେ ଆସିଛୁ ଆମର ୟୁଜୁଆଲ ଆଡ୍ଡାକୁ, ଯୋଉଠି ଆମେ ଚା ପିଉ। ତ ଏଇଠି ଚା ପିଇବା। ଆଉ ଆପଣଙ୍କୁ ମୁଁ କହିଥିଲି କି କାଲି ମୁଁ ଯାଇଥିଲି ଦେଖିବାକୁ ମୁଭି ବଡ଼େ ମିଆଁ ଛୋଟେ ମିଆଁ। ତ ମୁଁ କହିଥିଲି କି ମୁଁ ତାର ରିଭ୍ୟୁ ଦେବି ଆପଣଙ୍କୁ, ମୁଭି କେମିତି ହେଇଛି, କ'ଣ ହେଇଛି। କାଲି ବଡ଼େ ମିଆଁ ଛୋଟେ ମିଆଁ ରିଲିଜ୍ ହେଇଥିଲା ଚେନ୍ନାଇରେ। ସୋ ତ ଆମେ ଫର୍ଷ୍ଟ ଡେ କାଲି ଯାଇଥିଲୁ, first day last show, night show ଯାଇଥିଲୁ। କିନ୍ତୁ ଆଉ ମୁଁ କହିଥିଲି କି ମୁଁ ରିଭ୍ୟୁ ଦେବି ବୋଲି, ବଟ୍ ମୁଁ ରିଭ୍ୟୁଟା ଦେଇପାରିବିନି। କାହିଁକି ଦେଇପାରିବିନି, ସେଇଟା ଆପଣଙ୍କୁ ସ୍ୱାଗତ କହିବେ। ମୁଁ କାହିଁକି ରିଭ୍ୟୁ ଦେଇପାରିବିନି?
କାହିଁକି ପିକ୍ଚର ଫାର୍ଷ୍ଟ 10 ମିନିଟ୍ସ ପରେ ମ୍ୟାଡାମ ଶୋଇଗଲେ।
ଆରେ ଶୋଇବି, ଦିନ ସାରା କାମ କଲା ପରେ ରାତିରେ ଗୋଟେ ପିକ୍ଚରଟା ଦେଖିବାକୁ ଯିବୁ। ସେ ପିକ୍ଚରଟା ଗୋଟେ ଇଣ୍ଟରେଷ୍ଟିଂ ମୁଭି ହେଇଥିଲେ ଦେଖିବୁ। 10 minutes into the movie ମୁଁ ଜାଣି ଯାଇଥିଲି ଏଇଟା ସେମ୍ ଘିସା ପିଟା ବଲିଉଡ ଷ୍ଟୋରି, ଖାଲି ସେଇ ଅଯଥା ଆକ୍ସନ ସିନ୍, ଅଯଥା ଷ୍ଟଣ୍ଟ, ଅଯଥା ଫାଇଟ୍ ସିକ୍ୱେନ୍ସ ଗୁଡାକ ପୁରେଇଛନ୍ତି। ମୁଁ literally 10 minutes into the movie
action ସିନ୍ରେ ସେଇଟା ହିଁ ତ ଭଲ ଲାଗେ। ଆକ୍ସନ ମୁଭିଜରେ।
କଣଟା ଭଲ ଲାଗେ? ସେଇ ଉଡୁଥିବେ, ଡେଉଁଥିବେ, ଏଠୁ ପଡୁଥିବେ, ସେଠୁ ପଡୁଥିବେ, ହେଲିକପ୍ଟର ଉପରେ ଚଢୁଥିବେ, ଇଏ ସେଇଗୁଡାକ ଭଲ। ଏମାନେ ତ ସବୁ ଗ୍ରେନେଡରେ ସବୁ ଉଡଉଛନ୍ତି ଲୋକଙ୍କୁ, ତାପରେ ଠିଆ ହେଇଯାଉଛନ୍ତି ଏମିତି ହେଇକି। ମୁଁ 10 minutes into the movie ଜାଣି ଯାଇଥିଲି କି ଏଇଟା ସେଇ ସେମ୍ ଘିସାପିଟା ମୁଭି ହେଲା। କିଛି ଗୋଟେ କାହାର ପାଷ୍ଟର କିଛି ଥିବ ରିଭେଞ୍ଜ ନବାର, ସିଏ ଆସିଥିବ, ଏମାନେ ଯାଇଥିବେ ଇଣ୍ଡିଆନ ଆର୍ମି, ସେଇ ଇଣ୍ଡିଆ, ପାକିସ୍ତାନ, ଚାଇନା, ରଷିଆ, ସେଇ ସେମ୍ ଷ୍ଟୋରି ବୋଲି ମୁଁ ଭଟକିନା ଜାଣିଗଲି। ଆଉ ତାପରେ ଇଣ୍ଟରେଷ୍ଟ ରହିଲାନି ଦେଖିବାକୁ। ମାନେ ଅକ୍ଷୟ କୁମାର ଠିକ ଅଛି, ଟାଇଗର ଶ୍ରଫ ଗୋଟେ କିଏ ଦେଖିବ ବସିକି ତାକୁ ମୋର? ବଟ୍ ସେ ଭଲ ଦେଖାଯାଉଥିଲେ, he was looking very good, ବହୁତ ହ୍ୟାଣ୍ଡସମ୍। ତାକୁ ବଢିଆ ଲୁକ୍ଟା ବହୁତ ବଢିଆ ଦେଇଥିଲେ ତାକୁ। ବଟ୍ ଓଭରଅଲ୍ ମୁଭି ବିଷୟରେ ଆପଣଙ୍କୁ ସ୍ୱାଗତ କହିବେ, କାହିଁକିନା ମୁଁ ଶୋଇ ପଡ଼ିଥିଲି। ମୁଁ ପୁରା ଫ୍ଲାଟ୍। ଆଉ କେମିତି ଶୋଇଥିଲି ଜାଣିଛନ୍ତି? ଟପ୍ ତିନିଟା ଯାକ ରୋ ବୁକ୍ ହେଇନଥିଲା। ତ ଆମେ କଣ କଲୁ, ସେ ଯୋଉ ଚେୟାରର ହ୍ୟାଣ୍ଡେଲ ଗୁଡାକ ଥାଏ ନା ମଝିରେ, ଆର୍ମରେଷ୍ଟ ଗୁଡାକ, ତାକୁ ଉଠେଇଦେଲି। ଉଠେଇ ଦେଇକି ୟାଙ୍କ କୋଳରେ ମୁଣ୍ଡ ରଖିକି ମୁଁ ପୁରା ସିଧା ହେଇକି ହଲ୍ ଭିତରେ ଶୋଇଛି, ବେଡ୍ରେ ଶୋଇଲା ଭଳିଆ। ଆଉ ସିଧା ଉଠିଲି ମୁଁ ମୁଭି ସରିଲା ପରେ। ଇଣ୍ଟରଭେଲର ମଝିରେ ଉଠିଲି, ଚିକେନ ନଗେଟ୍ସ ଆଉ ଗୋଟେ ପାଣି ପିଇଦେଲି, ପୁଣି ଶୋଇପଡ଼ିଲି, ପୁଣି ଉଠିଲି ଆଉ ଦେଢ ଘଣ୍ଟା ପରେ।
ମୁଭି ଭଲ ଥିଲା, ମୁଭି କିଛି
ମୁଭି ଜମା ଭଲ ନଥିଲା। ହଉ, ତମେ ଦିଅ ତମ ରିଭ୍ୟୁ, ତାପରେ ମୁଁ କାଉଣ୍ଟର କରିବି। ମୁଁ ମୁଭି ଦେଖିନି, ବଟ୍ ମୁଁ କାଉଣ୍ଟର କରିବି, କୁହ।
ଷ୍ଟୋରି ବିଷୟରେ ଯଦି କହିବାର ଅଛି, it is somewhat like Pathaan, somewhat like Pathaan ହେଲା। ତାଠୁ ବେଶୀ କିଛି କହିବିନି, ତେବେ ଆପଣ ଯାଇକି ଦେଖନ୍ତୁ ମୁଭି ଥିଏଟରରେ ହେଲା। ବଟ୍ the best part ଯୋଉଟା ମୋତେ ଲାଗିଲା ଷ୍ଟୋରି ମାନେ ମୁଭିରେ is their VFX and the effects. ବହୁତ ଦିନ ପରେ, ନାଇଁ ରିଏଲି ବହୁତ ଦିନ ପରେ ଗୋଟେ ବଲିଉଡ ମୁଭିରେ, 3D Bollywood ମୁଭିରେ ରିଏଲ୍ 3D effects ଗୁଡାକ ଅଛି। ମାନେ ଯେତେବେଳେ ସେମାନେ ସୁଟ୍ କରୁଥିବେ, ତୁମକୁ ଲାଗିବ କି ପୁରା ତୁମ ମୁହଁ ପାଖରେ ଆଣିକି ସୁଟ୍ କରୁଛନ୍ତି।
3D effect ଭଲ ଥିଲା।
ବହୁତ ବଢିଆ ଦେଇଛନ୍ତି।
ଯୋଉମାନେ ସେ ଇଫେକ୍ଟଟା କରୁଥିଲେ, ଯେମିତିକି ସେ ଆକ୍ଟର ଦିଟା, ମାନେ ମୁଁ କେବେ ବି ଜାଣିଛନ୍ତି ସ୍ୱପ୍ନରେ ବି 3D ଡାଇନାମିକ୍ସରେ I do not want to see Akshay Kumar Tiger Shroff. ମାନେ ହୃତିକ ରୋଶନ ବି ହେଇଥାନ୍ତା ଯଦି, ମୁଁ ଗୋଟେ ହଜମ କରିଦେଇଥାନ୍ତି, କି ଭୂତ ଭୂତ ବି ହେଇଥିଲେ ମୁଁ ହଜମ କରିଦେଇଥାନ୍ତି। ମାନେ ମୁହଁ ପାଖରେ ସେ ଅକ୍ଷୟ କୁମାରର ମୁହଁ, ଏଇ ସାଇଡରୁ ଚୁଟି ପାଚି ଫାଚି ଯାଇ, ମାନେ ତାକୁ ସେ ଲୁକ୍ ଦିଆହେଇଥିଲା।
ସେ ପା ବଡେ ମିଆଁ, ସେଇଥିପାଇଁ ସିନିୟର ହେଲା। ତ ସେଟା ହେଲା ସବୁଠୁ ଭଲ। ଆପଣ ଯଦି ଦେଖିବେ ମୁଭିକୁ, ଯାଆନ୍ତୁ ଆଇମ୍ୟାକ୍ସ ଦେଖିବା ପାଇଁ। ଯୋଉ ସିଟିଜରେ ଆଇମ୍ୟାକ୍ସ ନାହିଁ, ସେଇଠି ଆଟଲିଷ୍ଟ ଆଇନକ୍ସର ଯୋଉ ବିగ్ ପିକ୍ସ ଥିବ, ନହେଲେ PVR Excel ଥିବ, ସେଇ ଟାଇପ୍ ଥିଏଟରରେ ଯାଆନ୍ତୁ। ବଡ଼ ସ୍କ୍ରିନ୍ ବାଲା ଥିଏଟରରେ ଯିବେ ତ ଆପଣଙ୍କୁ ଭଲ ଲାଗିବ ମୁଭିଟା। ନହେଲେ movie story is somewhat like, ମୁଁ କହିବି 70% ପଠାନ ଭଳିଆ ଷ୍ଟୋରି ହେଲା, ଆଣ୍ଡ ସେଥିରେ ଟିକେ twist, remaining 30% is the twist ଭିତରେ ଯାହା ଅଛି ତାଙ୍କର।
ଟୁଇଷ୍ଟ ଏତିକି, ପଠାନରେ ଗୋଟେ ଝିଅ ହେଲ୍ପ କରିଥିଲା ସେ ଜିନିଷଟା ନବାରେ, ଏଥିରେ ଗୋଟେ ପୁଅ କରିବ, ଦିଟା ପୁଅ କରିବେ, that's ଇଟ୍। ସେଇଟା ଟୁଇଷ୍ଟ।
କୋଉଠି ଦିଟା ପୁଅ ଏଠି କରିବେ?
ଅକ୍ଷୟ କୁମାର ଆଉ ଟାଇଗର ଶ୍ରଫ।
ସେଠି କୋଉଠି ଝିଅ କରିଥିଲା ନା?
ଦୀପିକା ପାଡୁକୋନ ଲାଷ୍ଟ ସିଏ ଆସିକି ବାଜି ମାରିକି ଗଲା ନା ଯୋଉ ଇଏରେ, ପଠାନରେ।
ଏଠି ଦି ଜଣ ହଁ କରିବେ ନାଇଁ, ବଟ୍ ଆଉ ଗୋଟେ ବି ଟୁଇଷ୍ଟ ଅଛି ସେଥିରେ, ଯୋଉକି ଟ୍ରେଲର ଫ୍ରେଲରରେ ଲୋକ ଦେଖେଇ ନାହାନ୍ତି। ଆଣ୍ଡ ସମସ୍ତଙ୍କଠୁ ଭଲ ଭିଲେନ ପୃଥ୍ୱୀରାଜ ସୁକୁମାରନ, ବେଷ୍ଟ ଭିଲେନ। ମାନେ ସିଏ ଯେତେବେଳେ ମାନେ ଡାଇଲଗ ଡେଲିଭରି ସିଏ ଯେତେବେଳେ ଦଉଛି ତାର, ଯେତେବେଳେ କଥା କହୁଛି, ସେ ଯେତେବେଳେ ଆକ୍ସନ ସିକ୍ୱେନ୍ସ ଦଉଛି, ତୁମକୁ ଲାଗୁଛି କି ରିଏଲ ଭିଲେନ ଦଉଛି। କଣ?
ଆଜିକାଲି ଏଇଟା ଗୋଟେ ଇଏ ଟ୍ରେଣ୍ଡ ହେଇଗଲାଣି ବଲିଉଡରେ କି ଭିଲେନର performance is better than the main lead of the movie.
ଏ ପଠାନରେ ସେମିତି ନଥିଲା। ପଠାନରେ ପୁରା ମାନେ ଶୋ ଷ୍ଟପର ଥିଲା ଶାହରୁଖ ଖାନ।
ତ ଶାହରୁଖ ଖାନକୁ କିଏ ହିଁ କାଟି ପାରିବ? ବଟ୍ ମୁଁ ଇନ୍ ଜେନେରାଲ କହୁଛି, ଆଜିକାଲି ଭିଲେନ ମାନଙ୍କର ମାର୍କେଟ ଚାଲିଛି।
ମାର୍କେଟ ଚାଲିଛି, ବଟ୍ ଏଇ ମୁଭିରେ ଭିଲେନକୁ ଦେଖେଇଛନ୍ତି ସେଇଭଳିଆ। ମାନେ ଇଟ୍ is not acting ତ ଅଛି, ପ୍ଲସ୍ ଯୋଉ ୱେରେ ପୋର୍ଟ୍ରେ କରାହେଇଛି ଭିଲେନକୁ, ରିଏଲି ଅସମ୍।
ଅଧା ମୁଭିରେ ଭିଲେନ ମାସ୍କ ପିନ୍ଧିଛି, ହେଲା। ଅଧା ମୁଭିରେ ଭିଲେନ ମୁହଁରେ ମାସ୍କ। ଇଣ୍ଟରଭାଲ ପରେ, I think after 20-25 minutes, ଗୋଟେ ପାର୍ଟ, ଗୋଟେ ଟାଇମ୍ ପରେ ଭିଲେନର ଯୋଉ ବ୍ୟାକ୍ ଷ୍ଟୋରିଟା ଦେଖେଇଛନ୍ତି, ସେଇଠି ସେ ଯୋଉ ସୁକୁମାର, ହୁଏଭର ହି is, ତାର ମୁହଁଟା ପୁରା ଦେଖାଯାଉଛି। ଆଉ ଆକ୍ଟ୍ରେସ୍ ନାଁରେ ନେଇଛନ୍ତି ସୋନାକ୍ଷୀ ସିହ୍ନା, ଗେଷ୍ଟ ରୋଲ୍ ଟାଇପ୍ର ଅଛି, ଭଲ ରୋଲ୍ ନାହିଁ ତାର। ଆଉ ଆର ଆକ୍ଟ୍ରେସର ନାଁ ମୁଁ ଜାଣିନି।
ଏପଟ ଜଣେ ମାନୁଷୀ ଚିଲ୍ଲର।
ସେ ମାନୁଷୀ ଚିଲ୍ଲର?
ହଁ।
ଜାଣିଛ ନା ତମେ?
ହଁ, ଜଣେ ମାନୁଷୀ ଚିଲ୍ଲର ଆଉ ଜଣେ ଆଉ ସେ କିଏ, ଆଉ ଜଣେ କଣ ତା ସେକେଣ୍ଡ ଝିଅର ନାଁ ଜାଣିନି।
ମାନୁଷୀ ଚିଲ୍ଲର ଏମିତି କଣ ଦେଖାଯାଉଛି, ଏତେ ଛୋଟିଆ? ସେ ତ ଡେଙ୍ଗା ଠେଙ୍ଗା ହେଇକି ବଢିଆ ହାଇଟ୍ ବାଲା ଝିଅଟା।
ଲୋ ଆଙ୍ଗେଲରୁ ନେଇକି କଣ ଟପ୍ ଆଙ୍ଗେଲରୁ ନେଇଥିବେ ସବୁ।
ଡେଙ୍ଗା ଠେଙ୍ଗା ହେଇକି କହିଲି। ବଟ୍ ଏନିୱେଜ, ଆକ୍ଟ୍ରେସ୍ ଦମ୍ ନାହିଁ ଦିଟା ଆକ୍ଟ୍ରେସରେ। ସୋନାକ୍ଷୀ ୱାଜ ଓକେ, ତାର ତ ଆକ୍ଟିଂ ଭଲ କରେ ସିଏ, ମାନେ ଭଲ ମାନେ ତାର ସେଇ ସେମ୍ ଟାଇପ୍ର।
ସେ ଆହୁରି ମୋଟା ହେଇଯାଇଛି।
କିଏ?
ସୋନାକ୍ଷୀ ସିହ୍ନା।
ବଡି ସେମିଂ କରନି।
ବଡି ଦେଖୁନେ, ଆହୁରି ମୋଟା ହେଇଯାଇଛି।
ଆମ ଭଳିଆ।
ହଁ।
ଆମ ଭଳିଆ କେତେ ଘରର ଛୁଆ ଆଉ ହେଲା, ମୋଟା ହେଲା। ଆଉ ମଜା କରୁଥିଲି। ଟିକେ ହେଲ୍ଦି ହେଇଯାଇଛି, ଭଲ ଦିଶୁଛି, ଭଲ ଦିଶୁଛି। ବିଦ୍ୟା ବାଲନ, ସୋନାକ୍ଷୀ ମତେ ଗୋଟେ ଭଲ ଲାଗେ। ଖାଇ ପିଇକି ଭଲରେ ମୋଟା ସୋଟା ହବ ନା ଆଉ ସେ ଗୋଟେ।
ଆଉ ମୁଭିକୁ ଏମିତି ଏଣ୍ଡ କରିଛନ୍ତି କି ୟାର ପାର୍ଟ 2 ଆସିବାର ସମ୍ଭାବନା ଅଛି।
रुको जरा, सबर करो।
ଭାଇ, ପାର୍ଟ 1 ହିଁ ସୁପର ଡୁପର ଫ୍ଲପ୍। କିଏ ଯିବ ପାର୍ଟ 2 ଦେଖିବ? ଏଇ ଯିବେ, ଏଇଙ୍କରି ଭଳିଆ ଲୋକ ଯିବେ ଆଉ ମତେ ସାଙ୍ଗରେ ନେଇକି ଯିବେ, ମୁଁ ଯାଇକି ସେଠି ଶୋଇ ପଡିବି।
ମୁଁ ଯିବି।
ମୁଁ ଆଉ ଯିବିନି, ପ୍ଲିଜ।
ଏବେ ଆଇମ୍ୟାକ୍ସ ଦେଖିବ ନା, ତେବେ ନା ଏଫେକ୍ଟ ମଜା ଆସିବ।
ଆଜି ଆମେ ଯାଉଛୁ ଆଉ ଗୋଟେ ଫ୍ଲପ୍ ମୁଭି ଦେଖିବାକୁ।
ଆଜି ଦିଅ ମୈଦାନ ଯିବ, ମୈଦାନ।
ଆଜି ଆମେ ଯାଉଛୁ ମୈଦାନ ଦେଖିବାକୁ। ଆଉ କାଲି ମୁଁ ଆପଣଙ୍କୁ କହିବି ମତେ ମୈଦାନ କେମିତି ଲାଗିଲା। ମୈଦାନଟା ମତେ ଇଚ୍ଛା ଅଛି ଦେଖିବାକୁ, ବଟ୍ କ୍ରିଟିକ୍ସ ମାନେ କହୁଛନ୍ତି ମୁଭିରେ ଦମ୍ ନାହିଁ ବୋଲି। ବଟ୍ ମତେ ପର୍ସନାଲି ଇଚ୍ଛା ଅଛି ଅଜୟ ଦେବଗନ ମୁଭିଟା ଦେଖିବାକୁ, କାହିଁକିନା ସେ ୟାଡୁ ସିଆଡୁ ପିକ୍ଚର ଏତେ କରେନି। ଅକ୍ଷୟ କୁମାର କଣ ତାର ବର୍ଷରେ, ତାର 12 ମାସରେ ସେ ଆଠଟା ପିକ୍ଚର ବାହାର କରିଦିଏ। ତାକୁ ତା ବସ୍ ଚାଲିବ ଯଦି ନଅଟା ପିକ୍ଚର ବି ବାହାର କରିଦବ ସିଏ। ତ ଏମାନେ ତ ସିଲେକ୍ଟେଡ ମୁଭି କରନ୍ତି, ତ I ହୋପିଂ କି ଟିକେ ଠିକ ଠାକ କରିଥିବ। ବଟ୍ ପୁରାଟାକୁ ଯଦି ମୁଁ ସମ୍ ଅପ୍ କରିବି, ମୁଁ ଶୋଇଥିଲି, I agree, ମୁଁ ଶୋଇଥିଲି, ବଟ୍ ମୋ କାନରେ ବାଜୁଥିଲା ନା ପିକ୍ଚରଟା। ମୁଭି ପଇସା ୱେଷ୍ଟ ବୋଲି ମୁଁ କହିବିନି, ବଟ୍ ପଇସା ୱସୁଲ ବୋଲି ବି ଲାଗିବନି। This is one movie ଯୋଉମାନଙ୍କୁ ମାନେ ଖାଲି ଆକ୍ସନ୍ ଦେଖିବାକୁ ଭଲ ଲାଗେ, ଖାଲି ମାରପିଟ ଯଦି ଦେଖିବାକୁ ଚାହୁଁଛନ୍ତି, 3Dରେ ଯାଇକି ଆପଣ ଯାଇକି ଦେଖନ୍ତୁ। ଷ୍ଟୋରି ଖୋଜିବେନି। Like all Bollywood movies, majority of Bollywood movie, story ଆପଣଙ୍କୁ ୟା ଭିତରେ ମିଳିବନି। ଆକ୍ଟିଂ ଖୋଜିବେନି, ଆକ୍ଟିଂ ମିଳିବନି। ଅକ୍ଷୟ କୁମାର ତ ମାନେ ସଲମାନ ଖାନଠୁ ଖରାପ ଆକ୍ଟିଂ କରୁଛି ପିକ୍ଚରରେ। ନୋ ଏକ୍ସପ୍ରେସନ୍ସ, ନଥିଙ୍ଗ ହେଲା। ଦିଟା ଡାଇଲଗ ରିପିଟ୍ ମୋଡରେ ମାରିଛନ୍ତି। ସେଇ ଦିଟା ଡାଇଲଗ ମତେ ଖାଲି ଏତେ ସ୍ୱପ୍ନରେ ବି ସେଥିରେ ଡାଇଲଗ ଆସିଛି।
କୋଉଠି ଦିଟା dialogue ମାରିଛନ୍ତି?
"आप यहाँ क्यों आए?" "क्योंकि I love you." ସେଟା ମୁଁ କହିବି ପାରିବିନି, ଆପଣ ଦେଖିବେ। ସେଇ ସେମ୍ ଡାଇଲଗ ସେ କେତେ ଥର ରିପିଟ୍ କରିଛନ୍ତି। ଦେଖେଇବାକୁ ଚେଷ୍ଟା କରିଛନ୍ତି, ଦିଟା ହିରୋ ମାନଙ୍କ ଭିତରେ ବହୁତ ବଢିଆ ବଣ୍ଡିଂ ଦେଖେଇବାକୁ ଚେଷ୍ଟା କରିଛନ୍ତି, ଭାଇ ଭାଇ ଟାଇପ୍ର ଏତେଟା, ବଟ୍ ଏକ୍ରସ୍ ଆସିନି। ମାନେ if you come, do not think about the legendary Bade Miyan Chote Miyan when you going to watch this movie. କିଛି ରିଲେସନ୍ ନାହିଁ ଦିଟାକ ମୁଭିରେ, କିଛି ନାହିଁ ସେମିତି। ବାକି ଆପଣଙ୍କ ପଇସା, ଆପଣଙ୍କ ଇଚ୍ଛା, ଯାଆନ୍ତୁ ଦେଖନ୍ତୁ, ଭଲ ଲାଗିଲେ ମୋତେ କହିବେ। ଆଉ କ'ଣ, ଏବେ ଯିବା ଘରକୁ, ଅଫିସ୍ ଅଛି ମୋର ନା। ଏବେ ଆସିକି ଘରେ ପହଞ୍ଚି ଯାଇଛି। ଆଉ ଆସିଲା ବେଳକୁ ବାଟରେ ବହୁତ ବଢ଼ିଆ ଡାଲି ବରା ମିଳୁଥିଲା, ତ ଡାଲି ବରା କିଛିଟା ନେଇକି ଆସିଯାଇଛି। ଆମେ ଆଇଲା ବେଳକୁ ଆଜି ମାଛ ଦୋକାନରେ ବହୁତ ବଢ଼ିଆ ଚିଙ୍ଗୁଡ଼ି ଥିଲା, ଫ୍ରେଶ୍ ଚିଙ୍ଗୁଡ଼ି ଥିଲା, ତ ଚିଙ୍ଗୁଡ଼ି ନେଇକି ଆସିଛି। ଆଜି ଗୋଟେ ବହୁତ ହି ସୁନ୍ଦର ରେସିପି ମୁଁ ବନେଇବି ଚିଙ୍ଗୁଡ଼ି ସହିତ। ଡେଫିନେଟଲି ଦେଖିବେ ରେସିପିଟି, ଟ୍ରାଏ ବି କରିବେ। ଏଇଟା ଓଡ଼ିଆ ଘରେ ଘରେ ଏ ରେସିପି ହୁଏ, ବଟ୍ ଷ୍ଟିଲ୍ କିଛି ଜଣ ଏଇ ରେସିପିଟା ଏତେ କରନ୍ତିନି, କାହିଁକି ନା କମ୍ବିନେସନଟା ତାଙ୍କୁ ଠିକ୍ ଲାଗେନି। ବଟ୍ ମୋତେ ବହୁତ ପସନ୍ଦ, ତ ମୁଁ ଆଜି ସେଟା ବନେଇବି, ଦେଖିବା କେମିତି ହେଉଛି।
ଶୁଣନ୍ତୁ, ଚାଲନ୍ତୁ ବନେଇବା ଆଜି ଚିଙ୍ଗୁଡ଼ି ଆଳୁ ବାଇଗଣ ବେସର। କେମିତି ବନେଇବା? ଆଗେ ନେବା କିଲେ ଚୋପା ଲଗା ଚିଙ୍ଗୁଡ଼ି, ତାକୁ ବଢ଼ିଆ ସେ ଦେବା ପାଣିରେ ଧୋଇ ଧୋଇ ଦେଇକି ସେଥିରେ ଦେବା ଟିକେ ଲୁଣ ଆଉ ହଳଦୀ, ଭଲରେ ତାକୁ ଦେବା ଗୋଳେଇ। ଲାଞ୍ଜ ଯଦି ଲାଗିଥିବ ଚିଙ୍ଗୁଡ଼ିରେ, ଜମା ହାତ ମାରିବେନି, ଏମିତି ହିଁ ଗୋଳେଇବେ ଯେମିତି ମୁଁ ଗୋଳେଇଲି। ଆଳୁରୁ ଫଟାଫଟ ଚୋପା ଛଡ଼େଇ ଦେବା, ଆଳୁ ରଖିଦେବା ସାଇଡ଼୍ରେ। ବନେଇଦେବା ଚାଲନ୍ତୁ ସୋରିଷ ରସୁଣ ବାଟଣ। କ'ଣ ପଡ଼ିବ ସେଥିରେ? ସୋରିଷ, ରସୁଣ ଆଉ କଞ୍ଚା ଲଙ୍କା। ବାଇଗଣକୁ ବି ଚୁକ ଚୁକ କରିକି ଛୋଟ ଛୋଟ କାଟିଦେବା, କାଟିଦେଇକି ପାଣିରେ ରଖିଦେବା। ଚୁଲି ଲଗେଇକି କଢ଼େଇ ବସେଇଦେବେ, ସୋରିଷ ତେଲ ନେଇଯିବେ। ହଁ ଆଜ୍ଞା, ମନେ ରଖନ୍ତୁ, ସୋରିଷ ତେଲ ହିଁ ନେବେ। ଆଳୁ ପକେଇଦେବେ, ଟିକେ ସିଝିଗଲେ ଆଳୁ, ସେଥିରେ ଦେଇଦେବେ ବାଇଗଣ, ଏକାଥରେ ଦେଇଦେବେ ବିଲାତି ଆଉ ସୋରିଷ ବାଟଣ। ସବୁ ହେଇଗଲା ପରେ ଟିକେ ଦେଇଦେବେ କାଶ୍ମୀରୀ ଲାଲ ମିର୍ଚ ରଙ୍ଗ ପାଇଁ। ତାକୁ ଗୋଳେଇ ଗାଳେଇକି ବସେଇଦେବେ ଟିକେ ସିଝିବା ପାଇଁ। ସୋରିଷ ମସଲାକୁ ବେଶୀ ସମୟ ଲାଗେନି କଷି ହେବା ପାଇଁ, ଏତିକିରେ ହେଇଯିବ। ତାପରେ ଦେଇଦେବେ କଞ୍ଚା ଲଙ୍କା, ଆମ୍ବୁଲ, ଟିକେ ପାଣି, ସବୁ ଦେଇକି ତାକୁ ଆଉଥରେ ଦେଇଦେବେ 10 ମିନିଟ୍।
For us anyway. So yeah, get it approved by the US.
Okay, no problem. Okay, that was everything for me.
Hello, office କାମ ସାରିଦେଲି, ବାଜିଲାଣି ଏବେ 6:50, ବଟ୍ ସରିଗଲା କାମ ମୋର ସବୁ। ଆଉ ଏବେ ମୁଁ ବାହାରିଛି ଯିବାକୁ ଦେଖିବାକୁ ମୈଦାନ ମୁଭିଟା। ମୁଁ ଯେମିତି କହିଥିଲି ଆଗରୁ ନା, ଆମେ ଆଜି ଯାଉଛୁ ମୈଦାନ ଦେଖିବାକୁ, ତ ଯାଉଛି ଏବେ। ବଟ୍ ଏବେ ଜାଣିଛନ୍ତି, ନେଟ୍ରେ ଏମିତି ଦେଖାଉଛି କି ଗୋଟେ ବି ସିଟ୍ ଖାଲି ନାହିଁ, ଗୋଟେ ବି ସିଟ୍ ବୁକିଂ ନାହିଁ। ମୁଁ କାହିଁ ଏମିତି ବାଉଳି ହେଉଛି କେଜାଣି। ଗୋଟେ ବି ସିଟ୍ ବୁକିଂ ନାହିଁ ବୋଲି ଦେଖାଉଛି। ତ ଯଦି ସେମିତି ହେଇଥିବ, ମୁଁ ବି ଶୋ କ୍ୟାନସଲ୍ ହେଇଯିବ। ଚାଲନ୍ତୁ, ସେଇଠି ପହଞ୍ଚିକି ଦେଖିବା ଆଜି କ'ଣ ଚାଲିଛି। ଏ ଗୋଟେ ବଲିଉଡ ବାଲା ଗୋଟେ ବେଜିତ କରୁଛନ୍ତି ଏଇଠି ସାଉଥରେ ମତେ। କେହି ଗୋଟେ ହିନ୍ଦୀ ଲୋକ ଯାଇନାହାନ୍ତି ଦେଖିବାକୁ ତା ପିକ୍ଚର। ସବୁ ସିଟ୍ ଆଭେଲେବଲ୍ ଦେଖାଉଛି। ଯଦି ସେମିତି ହେଇଥିବ, ସେ ଶୋ କ୍ୟାନସଲ୍ କରିଦେବେ। ଥୋଡ଼ି ନା ଆମ 2 ଜଣଙ୍କ ପାଇଁ ଗୋଟେ ହଲ୍ ଖୋଲିକି ବସେଇବେ ଆମକୁ ସେଠି। ଦେଖିବା ଚାଲନ୍ତୁ କ'ଣ ହେଉଛି ସେଠି।
ଥ୍ୟାଙ୍କଫୁଲି ଏଠି ଆସି ପହଞ୍ଚିଲା ବେଳକୁ ଆମ ସାଙ୍ଗରେ ଆଉ ସାତଟା ଲୋକ ଥିଲେ ଦେଖିବା ପାଇଁ ପିକ୍ଚରଟି। ସେଥିପାଇଁ ଆମକୁ ଟିକେଟ୍ ତ ମିଳିଗଲା, ବଟ୍ ପୁରା ହଲ୍ ଖାଲି ଥିଲା, ଯେମିତିକି ମୁଁ ଏକ୍ସପେକ୍ଟ କରିଥିଲି। ଆଉ ଆମେ ବହୁତ ଆରାମରେ ବସିକି ପିକ୍ଚର ଦେଖିଲୁ। ଧୀରେ ଧୀରେ ଟିକେଟ୍, ଧୀରେ ଧୀରେ ମାନେ ଲାଇନ୍ ବଢ଼ୁଥିଲା, ବହୁତ ସ୍ଲୋରେ ଚାଲିଥିଲା ଲାଇନ୍। ବଟ୍ ଏନିୱେଜ୍, ଟିକେଟ୍ କଲା ପରେ ଆସିଗଲୁ ଆମେ ପିକ୍ଚର ଦେଖି। ଆରମ୍ଭ ହେଇଯାଇଛି ଅଜୟ ଦେବଗନର ମୈଦାନ ମୁଭି। ୟା ରିଭ୍ୟୁ ଆସିବ ନେକ୍ସଟ ଭିଡ଼ିଓରେ, ଡେଫିନେଟଲି ଦେଖିବେ, ବହୁତ ମଜା ହେବ। ଏବେ ମୁଭି ସରିଗଲା ଆଉ ଆମେ ଚାଲିଲୁ ଘରକୁ। ରାତି ବହୁତ ହେଇଗଲାଣି, ଯିବା ଏବେ ଘରକୁ। ଆଜିର ଭ୍ଲଗ୍ ପାଇଁ ବାସ୍ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, please like, share and subscribe.